ନମସ୍କାର, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆରଡି ପଞ୍ଚାୟତରେ ଗାନ୍ଧୀ ଜୟନ୍ତୀ ପାଳିତ। ଭଦ୍ରକ ଆରଡି ଗ୍ରାମ ପଞ୍ଚାୟତ ଜଗନ୍ନାଥ ମନ୍ଦିର କଲ୍ୟାଣ ମଣ୍ଡପ ନିକଟରେ ଅହିଂସାର ମୂର୍ତ୍ତିମନ୍ତ ପ୍ରତୀକ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଶିବାନନ୍ଦ ପାଢ଼ୀ ଯୋଗଦେଇ ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହେଲେ ଦେଶ ସମାଜ ସୁଦୃଢ଼ ହୋଇପାରିବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୈଳାସ ଚନ୍ଦ୍ର ପାଢ଼ୀ, କାଳନ୍ଦୀ ଜେନା, ଶିବପ୍ରସାଦ ମଲ୍ଲିକ, ମାନସ ଦାସ, ମନୋରଞ୍ଜନ ପଣ୍ଡା, ନରୋତ୍ତମ ବିଶ୍ୱାଳ, ବଟକୃଷ୍ଣ ଦାସ, ବିମାନଧର ଦାସ, ଗଙ୍ଗାଧର ଦାସ ପ୍ରମୁଖ ଉପସ୍ଥିତ ରହି ବାପୁଜୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
ଗାନ୍ଧୀ ତ ହେଉଛନ୍ତି ମହାନ ପୁରୁଷ। ଗାନ୍ଧୀଙ୍କ ପାଇଁ ଆମେ ଆଜି ଭାରତବର୍ଷର ଇଂରେଜ ଠାରୁ ଶାସନ ପାଇଲେ ବା ଇଂରେଜଠୁ ଆମେ ଆମର ନିଜର ହକ୍ ଅଧିକାର ଫେରି ପାଇଲେ। ତେଣୁ ଗାନ୍ଧୀଙ୍କର ଆଜି ଜୟନ୍ତୀ, ଗାନ୍ଧୀ ଜୟନ୍ତୀ, ଆଜି ଗାନ୍ଧୀଙ୍କର ଜନ୍ମଦିନ। ସେ ଜନ୍ମଦିନ ଆରଡ଼ି ଗ୍ରାମ ପଞ୍ଚାୟତ ପାଳନ କରୁଛି। ଆଜି ଗାନ୍ଧୀଙ୍କର ଏ ଯେଉଁ ଗାନ୍ଧୀ ଜୟନ୍ତୀ ପାଳନ ଉତ୍ସବ ପାଳନ ହେଉଛି ଆରଡ଼ି ଠାରେ। ଆମେ ଗାନ୍ଧୀଙ୍କ ବିଷୟରେ କ'ଣ କହିବୁ? ଗାନ୍ଧୀ ତ ବାପୁଜୀ ଥିଲେ, ତାଙ୍କର ସମୟ ଥିଲା ମୁଖ୍ୟ, ସେ ସମୟକୁ ଆଗେ ଦେଖୁଥିଲେ। ତେଣୁ ଗାନ୍ଧୀଙ୍କ ବିଷୟରେ କହିଲେ ତ ସରିବ ନାହିଁ। ଆମେ କ'ଣ ଗାନ୍ଧୀଙ୍କ କଥା କହିବା? ଗାନ୍ଧୀଙ୍କ ପାଇଁ ଆଜି ଭାରତ ଆଜି ଗାନ୍ଧୀଙ୍କ ପାଇଁ। ଆଉ ଗାନ୍ଧୀ ତ ତାଙ୍କ କଥା କହିଲେ ସରିବ ନାହିଁ। କ'ଣ ଗାନ୍ଧୀଙ୍କ କଥା କହିବା? ବାପୁଜୀ ଥିଲେ ଜଣେ ମହାନ ବ୍ୟକ୍ତିତ୍ୱ। ସେ ତାଙ୍କର ଜନ୍ମ ହେଉଛି ଗୁଜୁରାଟରେ। ସେ ଯେତେବେଳେ ଜନ୍ମଗ୍ରହଣ କଲେ, ସେ ବାହାରେ ପାଠ ପଢ଼ୁଥିଲେ। ତାଙ୍କର ନାଁ, ତାଙ୍କ ଡାକ ନାଁ ଥିଲା ବାପୁଜୀ। ତାଙ୍କ ଭଲ ନାଁ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ସେ ତାଙ୍କ ପିତା ଯିଏ ଥିଲେ କରମଚାନ୍ଦ ଗାନ୍ଧୀ, ମାତା ଥିଲେ ପୁତୁଲି ବାଇ। ତାଙ୍କର ଜନ୍ମସ୍ଥାନ ଗୁଜୁରାଟ ପୋରବନ୍ଦର ଠାରେ। ତାଙ୍କର ଜନ୍ମ ହେଲା ଅକ୍ଟୋବର 2, 1869 ମସିହା। ସେ ସାବରମତୀ ଆଶ୍ରମ, ଗୁଜୁରାଟର ସାବରମତୀ ଆଶ୍ରମରେ ଯେତେବେଳେ ସନ୍ଥ ରୂପରେ ସେ ଥିଲେ, ଗୋଟେ ମଠରେ ସନ୍ଥ ରୂପରେ ଥିଲେ, ଯେତେବେଳେ ଦେଖିଲେ ଭାରତର ଇଂରେଜମାନଙ୍କ ଶାସନ ସହି ହେଉନାହିଁ, ସେ ସେଇ ମଠରୁ ସନ୍ଥ ରୂପରେ ବାହାରି ଆସିଲେ ଲୋକଙ୍କ ପାଖକୁ।
ଆରଡ଼ିରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।